ଆଠଗଡ଼ ଅଞ୍ଚଳର ଇଏ ଗୋଟିଏ ହେଉଛି ଘରୋଇ ରଥ, ଯାହାକି ବୃନ୍ଦାବନ ଚନ୍ଦ୍ର ଦେବଙ୍କର ଇଏ ରଥ। ଇଏ ଗତ 52 ବର୍ଷ ଧରି ଇଏ ଆଠଗଡ଼ ସହରରେ ଜଗନ୍ନାଥଙ୍କର ବା ଅଟାଳି ଜଗନ୍ନାଥଙ୍କର ମନ୍ଦିର ପଛପଟେ ଏ ଘରୋଇ ରଥ ଭାବରେ ପରିଚିତ। ଇଏ ମଧ୍ୟ ପ୍ରତ୍ୟେକ ବର୍ଷ ଆଠଗଡ଼ର ଅଟାଳି ଜଗନ୍ନାଥ ମହିଳା ରଥଙ୍କ ପଛେ ପଛେ ଇଏ ଯାଆନ୍ତି। ପୁନର୍ବାର ଆଠଗଡ଼ ସହର ପରିକ୍ରମା କରିସାରିବା ପରେ ପୁନର୍ବାର ସେ ଫେରି ଆସନ୍ତି। ଇଏ ବର୍ତ୍ତମାନ ଅଛନ୍ତି, ଦେଖୁଛନ୍ତି ସିଧାସଳଖ, ଗତ 52 ବର୍ଷ ଧରି ବୃନ୍ଦାବନ ଚନ୍ଦ୍ର ଦେବଙ୍କର ରଥ ଆଠଗଡ଼ ସହରରେ ଟଣା ହୋଇଆସୁଛି। ଇଏ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ସିଧାସଳଖ ଦେଖୁଛନ୍ତି ଇଏ ଚିତ୍ର। ଇଏ ଆଠଗଡ଼ ସହର ଭିତରେ ଘରୋଇ ରଥ ଭାବରେ ଇଏ ପରିଚିତ, ଯାହାକି ବୃନ୍ଦାବନ ଚନ୍ଦ୍ର ଦେବଙ୍କର ରଥ। ଇଏ ବିଶେଷ କରି କହିବା ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରକାର ଆଠଗଡ଼ ଅଞ୍ଚଳରେ ଛୋଟ ଛୋଟ କୁନି ପିଲାମାନଙ୍କୁ ସୁଯୋଗ ଦିଅନ୍ତି, ଏ ରଥ ଭିଡ଼ିବା ପାଇଁ ସେମାନେ ସୁଯୋଗ ଦିଅନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏ ଯେଉଁ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ପୂଜକ ରହିଛନ୍ତି, ରବିନାରାୟଣ ପଣ୍ଡା ରହିଛନ୍ତି। ଆପଣଙ୍କର ଏଇ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି? କେମିତି କ'ଣ ପ୍ରିପାରେସନ୍ କରନ୍ତି ପୂଜା ପାଇଁ?
ପୂଜା ପାଇଁ ଯାହା ମନ୍ଦିରରେ ସେଇଆ ହୁଏ, ଭୋଗରାଗ ହୁଏ, ଅଣସର ଘରେ ଠାକୁର ରହନ୍ତି। ଆଉ ଏମିତି 8/2/73ରେ ପ୍ରତିଷ୍ଠା।
ତେବେ କୋଉଠିକି ଯାଆନ୍ତି ଆପଣ ଏଇ ରଥକୁ ନେଇକି?
ଗୋପବନ୍ଧୁ ଛକ।
ସେଠୁ?
ସେଠୁ ଫେରିବେ ମାଉସୀ ଘରକୁ, ମାଉସୀ ଘରକୁ ପୁଣି ବାହୁଡ଼ା ଦିନ ଯିବେ।
ଆପଣ କ'ଣ କହିବେ ରଥକୁ ନେଇକି?
ଆଜିକାଲି ମାନେ ନିଜସ୍ୱ ଉଦ୍ୟମରେ ଏସବୁ ଜିନିଷ ହେବାଟା ମାନେ ବହୁତ ମୁସ୍କିଲ। ଯାହା ହଉ, ମାନେ ଆମର ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର ମାନେ ପ୍ରତିଷ୍ଠା ହେଲେ ସିଏ 1973 ମସିହାରେ। 1973 ମସିହାରୁ ରଥଯାତ୍ରା, ଠାକୁରଙ୍କର ମାନେ ଦୋଳଯାତ୍ରା, ଝୁଲଣ ସବୁକିଛି ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡାଙ୍କ ଉଦ୍ୟମରେ ଏବଂ ତାଙ୍କର ଯେଉଁମାନେ ରହିଲେ ବଂଶଧର, ସେଇମାନଙ୍କ ଉଦ୍ୟମରେ ଇଏ ପ୍ରତିଷ୍ଠା ଜାରି ରହିଛି। ବହୁତ ଘାତ ପ୍ରତିଘାତ ଭିତରେ ମଧ୍ୟ ଗତି କରିବାକୁ ପଡ଼ିଛି। ଯାହା ହଉ, ଠାକୁରଙ୍କର ଦୟାରୁ ସବୁ ଜିନିଷ ସୁରୁଖୁରୁରେ ହେଉଛି ଏବଂ ଏଥିପାଇଁ ସମ୍ଭବ ପରିବାରର ପ୍ରତ୍ୟେକଙ୍କର ମଧ୍ୟ ଆଗ୍ରହ ବି ରହିଛି। ତେଣୁ ଆଜିର ଏଇ ଯାତ୍ରା ଠାକୁରଙ୍କର 53ତମ ଯାତ୍ରା।
ଆଚ୍ଛା, ଏଠି ଦେଖୁଛନ୍ତି ଯେଉଁ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ଏ ରଥଯାତ୍ରା ସମ୍ପୂର୍ଣ୍ଣ ରବିନାରାୟଣ ପଣ୍ଡାଙ୍କର ପ୍ରଚେଷ୍ଟାରେ, ପରୋକ୍ଷରେ ସମସ୍ତ ପ୍ରକାର ସହଯୋଗ, ବହୁତ ଘାତ ପ୍ରତିଘାତ ଭିତରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେମାନଙ୍କର ପରିବାରର ସମସ୍ତ ସଦସ୍ୟମାନେ, ପିଲାମାନେ, ବନ୍ଧୁବାନ୍ଧବ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଛୁଟି ଆସନ୍ତି ଆଠଗଡ଼ର ସେଇ ଘରୋଇ ରଥଯାତ୍ରାରେ ସାମିଲ ହେବା ପାଇଁ। ଆମ ନିକଟରେ ଅଛନ୍ତି, କ'ଣ କହିବେ ରଥଯାତ୍ରାକୁ ନେଇକି?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏ ରଥଯାତ୍ରା ଆମର ପର୍ସନାଲ ଘରର। ଏ ରଥରେ ଆମେ ନିଜେ ଘରେ ସମସ୍ତେ, ମୋ ନଣନ୍ଦ, ମୋ ଶାଶୁ, ଶ୍ୱଶୁର, ମୋ ଯା ମାନେ, ମୋ ଦିଅର ସମସ୍ତେ ଚେଷ୍ଟା କରନ୍ତି ଠାକୁରଙ୍କର କେମିତି ଭଲ ଭାବରେ ଆମର କରୁ ରଥ। ରଙ୍ଗ ବି ନିଜେ କରୁ, ପିଲା ଛୁଆ ସମସ୍ତେ ମିଶିକି। ଆଉ କାହାର କିଛି ନଥାଏ, ଆମେ ଘରେ ସମସ୍ତେ ମିଶିକି କରୁ। ଆଉ ଠାକୁରଙ୍କର ଆଜି ପର୍ଯ୍ୟନ୍ତ ଯାହା ହଉ, ଆମ ଶ୍ୱଶୁର, କକି ଶ୍ୱଶୁର ସମସ୍ତେ ଥିବାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଭଗବାନଙ୍କ ଦୟାରୁ ଆମେ ବି ସେମିତି ଆଗକୁ କରିବୁ, ତାଙ୍କଠୁ ଏଇ ଶିକ୍ଷା ପାଇଛୁ। ଆଉ କ'ଣ କହିବି?
ଇଏ ଏକ ଅନନ୍ୟ ରଥ, ଯେଉଁ ରଥ କି ଯେଉଁ କୁନି କୁନି ପିଲାମାନେ ରଥ ଭିଡ଼ିବାର ସୁଯୋଗ ପାଆନ୍ତି ନାହିଁ, ସେ ସୁଯୋଗ ପାଆନ୍ତି ଏଇ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ରଥଯାତ୍ରାରେ। ଦେଖୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ଉତ୍ସାହର ସହିତ ଘଣ୍ଟନାଦ କରୁଛନ୍ତି, ରଥ ଭିଡ଼ୁଛନ୍ତି। ଯେଉଁମାନେ ସୁଯୋଗ ପାଆନ୍ତି ନାହିଁ, ସେ ପିଲାମାନେ ବା ଯୁବକମାନେ ରଥ ଭିଡ଼ିବାରେ ସହଯୋଗ କରନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।